ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଆଜି ସୁପର ସନଡେ'ରେ ଡବଲ ହେଡର ଅର୍ଥାତ୍ ଦୁଇଟି ମ୍ୟାଚ୍ ଦେଖିବାକୁ ମିଳିବ। ପ୍ରଥମ ମୁକାବିଲା ଗୁଜରାଟ ବନାମ କୋଲକାତା ଓ ଦ୍ୱିତୀୟ ମ୍ୟାଚ୍ରେ ପଞ୍ଜାବ ଓ ହାଇଦ୍ରାବାଦ ମୁହାଁମୁହିଁ ହେବେ। ତେବେ 13ତମ ମୁକାବିଲା ଗୁଜରାଟ ଟାଇଟନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବାକୁ ଥିଲାବେଳେ ଟାଇଟନ୍ସ ଦୁଇଟି ମ୍ୟାଚ୍ ଖେଳି ଅପରାଜିତ ରହିଛି। ରବିବାର ବିଜୟ ଧାରା ଜାରି ରଖି ପଏଣ୍ଟ ତାଲିକାରେ ଶୀର୍ଷକୁ ଉଠିବାକୁ ଟାଇଟନ୍ସ ପ୍ରୟାସ କରିବ। ଅନ୍ୟପଟେ ନାଇଟ୍ ରାଇଡର୍ସ ପୂର୍ବ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 81 ରନ୍ରେ ପରାସ୍ତ କରିଥିଲା। ବର୍ତ୍ତମାନ ଦଳର ମନୋବଳ ଦୁଇଗୁଣା ରହିଛି। ଟାଇଟନ୍ସକୁ ତା ଘରୋଇ ମଇଦାନରେ କଡ଼ା ଟକ୍କର ଦେବାକୁ ନାଇଟ୍ ରାଇଡର୍ସ ଜୋରଦାର ପ୍ରସ୍ତୁତି କରିଛି। ଆଜି ଘରୋଇ ଦଳର ବିସ୍ଫୋରକ ବ୍ୟାଟର ଓ ନାଇଟ୍ ରାଇଡର୍ସର ସ୍ପିନରଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ସେପଟେ ସଂଧ୍ୟାରେ ପଞ୍ଜାବ କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ପରସ୍ପରକୁ ଭେଟିବେ। ସନରାଇଜର୍ସର ଘରୋଇ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। କ୍ରମାଗତ ଭାବେ ଦୁଇଟି ମ୍ୟାଚ୍ ପରାଜିତ ହୋଇଥିବା ସନରାଇଜର୍ସ ହାଇଦ୍ରାବାଦ ବିଜୟ ଖାତା ଖୋଲିବା ଲକ୍ଷ୍ୟରେ ରହିଛି। ପୂର୍ବ ମ୍ୟାଚ୍ଗୁଡ଼ିକର ତ୍ରୁଟିକୁ ପରଖି ଏହାକୁ ସୁଧାରିବା ଉପରେ ଦଳ ପ୍ରାଥମିକତା ଦେବ।